Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟର୍ଲି ଏକ୍ଜାମ୍ 2024 ପାଇଁ ଆଜି ଆମେ ଇଂଲିଶର ତୁମର ପ୍ରୋଜ୍ ଏବଂ ପୋଏଟ୍ରି ସେସନ୍ରୁ ଆଜି ଆମେ ସବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ଦେଖିବା। ଠିକ୍ ଅଛି? ତୁମର ଗଦ୍ୟ ଏବଂ ପଦ୍ୟ ବିଭାଗରୁ ଯାହା ବି ରହିଛି, ଠିକ୍ ଅଛି, ଇଂଲିଶର, ତ ତାହାର ଯାହା ବି ରହିଛି 5 ମାର୍କିଆ ପ୍ରଶ୍ନ, ଠିକ୍ ଅଛି, ସବଜେକ୍ଟିଭ୍ କୋଶ୍ଚିନ୍, ତ ସେସବୁର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ଠିକ୍ ଅଛି? ତ ଦେଖ, ପରୀକ୍ଷାରେ ମଧ୍ୟ ଦେଖିବ, ଏଥିରୁ ହିଁ ପ୍ରଶ୍ନ ଆସିଥିବ। ଠିକ୍ ଅଛି? ଯାହା ବି ରହିଛି ଆମେ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଦେଖିବା। ତ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ରହିଛି ତୁମର ପୋଏଟ୍ରି, ଠିକ୍ ଅଛି, ପଦ୍ୟ ବିଭାଗ। ତ ଦେଖ, ପଦ୍ୟ ବିଭାଗର ପ୍ରଥମ ପାଠ ରହିଛି All Things Bright and Beautiful। ଠିକ୍ ଅଛି? ତ ଦେଖ, ଏଥିରୁ ଯାହା ବି ପ୍ରଶ୍ନ ରହିଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା। ଠିକ୍ ଅଛି? ପ୍ରଶ୍ନ ସହିତ ତା ସହିତ ଉତ୍ତର ଗୁଡ଼ିକ ରହିଛି ମଧ୍ୟ ତୁମେ ଲେଖିପାରିବ। ତ ଦେଖ, 1 ନମ୍ବର ରହିଛି "What has God made?" ଠିକ୍ ଅଛି? ଗଡ଼୍ କ'ଣ ତିଆରି କରିଛନ୍ତି, ଭଗବାନ କ'ଣ ତିଆରି କରିଛନ୍ତି, ସେସବୁକୁ ଲେଖିବ। ଠିକ୍ ଅଛି? ପ୍ରିଭିୟସ୍ ଇୟର୍ 2022ରେ ମଧ୍ୟ S1ରେ ଆସିଥିଲା। ଠିକ୍ ଅଛି? ନେକ୍ସଟ ଦେଖିବା। ଦେଖ, ନେକ୍ସଟ ରହିଛି 2 number, Where do roses grow? How are they useful to people? ଠିକ୍ ଅଛି? ରସେସ୍ ଗୁଡ଼ିକ କେଉଁଠି ଗ୍ରୋ କରନ୍ତି, ତା ସହିତ ଲୋକମାନଙ୍କ ବ୍ୟବହାରରେ କ'ଣ ସବୁ ୟୁଜ୍ ହେଉଛି, ଠିକ୍ ଅଛି, ରସେସ୍ ଗୁଡ଼ିକ, ସେସବୁ ଲେଖିବ। ନେକ୍ସଟ 3 ନମ୍ବର ରହିଛି ଦେଖ, How has the poet described God? ଠିକ୍ ଅଛି? କବି ଭଗବାନଙ୍କୁ କେମିତି କ'ଣ ଡେସ୍କ୍ରାଇବ୍ କରିଛନ୍ତି, ଠିକ୍ ଅଛି, ବର୍ଣ୍ଣନା କରିଛନ୍ତି, ସେସବୁ ମଧ୍ୟ ଲେଖିବାକୁ ପ୍ରଶ୍ନ ଆସିପାରେ। ଠିକ୍ ଅଛି? ଦେଖ, ରହିଛି ସବୁ ଉତ୍ତର ଗୁଡ଼ିକ। ଠିକ୍ ଅଛି? ତୁମେ ଲେଖିପାରିବ। ଏହାର PDF ମଧ୍ୟ ତୁମକୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଠିକ୍ ଅଛି? ତ ସମସ୍ତେ ଜଏନ୍ କରିନିଅ। ତ ଦେଖ, ନେକ୍ସଟ ରହିଛି ଦ ସଲିଟାରୀ ରିପର। ଠିକ୍ ଅଛି? ତ ଦେଖ, ପ୍ରଥମ ପ୍ରଶ୍ନ ରହିଛି How did the reaper's song affect the poet? ଠିକ୍ ଅଛି? କବିଙ୍କୁ କେମିତି ପ୍ରଭାବିତ କରିଥିଲା ଯେଉଁ ସଲିଟାରୀ ରିପରର ଗୀତ, ଠିକ୍ ଅଛି, ସେଇଟା ବର୍ଣ୍ଣନା କରିବାକୁ ମଧ୍ୟ ଆସିପାରେ ପ୍ରଶ୍ନ। ଠିକ୍ ଅଛି? ତ ତୁମେ ଏହାକୁ ଲେଖିବ। ନେକ୍ସଟ ଦେଖିବା। ଦେଖ, 2 ନମ୍ବର ରହିଛି What does the poet guess about the theme of the reaper's song? ଠିକ୍ ଅଛି? ରିପର୍ସର ସଙ୍ଗର ଥିମ୍ କ'ଣ ଥିଲା, ଠିକ୍ ଅଛି, ତା ସହିତ କବି ରିପର୍ସର ସଙ୍ଗକୁ କେମିତି କ'ଣ ଗେସ୍ କରିଥିଲେ, ଠିକ୍ ଅଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସିପାରେ। ତ ଦେଖ, ଆନ୍ସର ରହିଛି। ଠିକ୍ ଅଛି? ତୁମେ ଲେଖିପାରିବ। ନେକ୍ସଟ ଦେଖିବା। ଦେଖ, 3 ନମ୍ବର ରହିଛି Whose voice is thrilling? ଠିକ୍ ଅଛି? କାହାର ଭଏସ୍ ଥ୍ରିଲିଂ ଥିଲା? ତା ସହିତ How does the poet compare the reaper's song? ଠିକ୍ ଅଛି? କବି ରିପର୍ସର ସଙ୍ଗକୁ କାହା ସହିତ କମ୍ପେୟାର କରିଛନ୍ତି? ଠିକ୍ ଅଛି? ଲେଖିପାରିବ। ଦେଖ, ଏଇ ରହିଛି ଆନ୍ସର। ଠିକ୍ ଅଛି? ନେକ୍ସଟ 4 ନମ୍ବର ରହିଛି ଦେଖ, What is the central idea of the poem The Solitary Reaper? ଠିକ୍ ଅଛି? ଯେଉଁ ରହିଛି ପୋଏମ୍ ଦ ସଲିଟାରୀ ରିପର, ଠିକ୍ ଅଛି, ତ ଏହାର ସେଣ୍ଟ୍ରାଲ ଆଇଡ଼ିଆ କ'ଣ ଥିଲା, ଠିକ୍ ଅଛି, ବିଷୟବସ୍ତୁ କ'ଣ ରହିଛି, ତାହାକୁ ମଧ୍ୟ ତୁମେ ଲେଖିବ। ଦେଖ, ଏସବୁକୁ ତୁମେ ନୋଟ୍ କରିକି ଭଲ ଭାବରେ ପଢ଼ିନିଅ। ନେକ୍ସଟ ଦେଖ, ଆସିଲା ତୁମର ପ୍ରୋଜ୍ ସେକ୍ସନ୍। ଠିକ୍ ଅଛି? ଗଦ୍ୟ ବିଭାଗ। ତ ଦେଖ, 1 ନମ୍ବର ରହିଛି ତୁମର ଏ ଲେଟର୍ ଟୁ ଗଡ୍। ଠିକ୍ ଅଛି? ତ ଦେଖ, ପ୍ରଥମ ପ୍ରଶ୍ନ ରହିଛି What happened to Lencho's cornfield after the hailstorm? How did he react to it? ଠିକ୍ ଅଛି? ତ ଲେଞ୍ଚର ଯେଉଁ ରହିଥିଲା କର୍ନଫିଲ୍ଡ, ଠିକ୍ ଅଛି, ହେଲଷ୍ଟୋମ୍ ଦ୍ୱାରା କେମିତି କ'ଣ ନଷ୍ଟ ହୋଇଥିଲା, ଠିକ୍ ଅଛି, ତାର ଯେଉଁ କର୍ନଫିଲ୍ଡ, ତ ତାହାକୁ ନେଇ ମଧ୍ୟ ଆସିପାରେ। ଠିକ୍ ଅଛି? ତାର ରିଆକ୍ଟ କ'ଣ ଥିଲା ଲେଞ୍ଚର, ତୁମେ ଲେଖିପାରିବ। ତ ଦେଖ, ଏହାର ଉତ୍ତର ଗୁଡ଼ିକ। ଠିକ୍ ଅଛି? ନେକ୍ସଟ ଆମେ ଦେଖିବା। ଦେଖ, 2 ନମ୍ବର ରହିଛି What made Lencho write the second letter to God? ଠିକ୍ ଅଛି? ଲେଞ୍ଚ କାହିଁକି ପୁଣି ସେକେଣ୍ଡ ଲେଟର କାହିଁକି ଲେଖିଲା, ଠିକ୍ ଅଛି, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସିପାରେ। ବହୁବାର ମଧ୍ୟ ଏହି ପ୍ରଶ୍ନଟି ଆସିଛି। ଠିକ୍ ଅଛି? 2021, 18, 14, ଠିକ୍ ଅଛି, ପୂର୍ବ ବର୍ଷ ଗୁଡ଼ିକ ମଧ୍ୟ ଏହି ପ୍ରଶ୍ନଟି ଆସିଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ପଢ଼ି ନେବ। ନେକ୍ସଟ ଦେଖ, 3 ନମ୍ବର ରହିଛି What sort of person was the postmaster? ଠିକ୍ ଅଛି? ଦେଖ, ଉତ୍ତର ମଧ୍ୟ ରହିଛି। ନେକ୍ସଟ 4 ନମ୍ବର ରହିଛି ଦେଖ, How did Lencho react during the night after the hailstorm? ଠିକ୍ ଅଛି? ତ ରାତିରେ ହେଲଷ୍ଟୋମ୍ ହେବା ପରେ ଲେଞ୍ଚର ରିଆକ୍ଟ କ'ଣ ଥିଲା, ଠିକ୍ ଅଛି, ତାହାକୁ ମଧ୍ୟ ନେଇକି ପ୍ରଶ୍ନ ଆସିପାରେ, ତୁମେ ଲେଖିପାରିବ। ନେକ୍ସଟ ଦେଖିବା। ଦେଖ, ଆଉ ଗୋଟିଏ ପ୍ରଶ୍ନ ରହିଛି What was the postmaster like? How did he manage to send some money to Lencho? ଠିକ୍ ଅଛି? ତ ପୋଷ୍ଟ ମାଷ୍ଟର କେମିତି ଲେଞ୍ଚୋକୁ ପଇସା ଦେବା ପାଇଁ କେମିତି କ'ଣ ଯୋଗାଡ଼ କରିଥିଲେ, ଠିକ୍ ଅଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସିପାରେ। ନେକ୍ସଟ ଦେଖିବା। ଦେଖ, ତ ରହିଛି ନେକ୍ସଟ ଦେଖ, ଏଟ୍ the high school. ଠିକ୍ ଅଛି? ତ ଦେଖ, ତ ରହିଛି ପ୍ରଥମେ What did the Sanskrit teacher say to persuade Gandhi to take up Sanskrit? ଠିକ୍ ଅଛି? ତ ଦେଖ, ଏହାର ଉତ୍ତର ମଧ୍ୟ ରହିଛି। ନେକ୍ସଟ 2 ନମ୍ବର ଦେଖ, What was Gandhi's view of good handwriting? ଠିକ୍ ଅଛି? ତ ଗୁଡ୍ ହ୍ୟାଣ୍ଡରାଇଟିଂକୁ ନେଇ ଗାନ୍ଧୀଙ୍କର ଭ୍ୟୁ କ'ଣ ଥିଲା, ଠିକ୍ ଅଛି, ତାକୁ ମଧ୍ୟ ନେଇକି ପ୍ରଶ୍ନ ଆସିପାରେ, ତୁମେ ଲେଖିପାରିବ, ଦେଖିନିଅ। ନେକ୍ସଟ ଦେଖ, 3 ନମ୍ବର ଦେଖ ରହିଛି How did Gandhi describe his headmaster or what did Gandhi say about his headmaster? ଠିକ୍ ଅଛି? ଦେଖ, ଉତ୍ତର ଗୋଟିଏ ହେବ, ତୁମେ ଲେଖିପାରିବ। ନେକ୍ସଟ 4 ନମ୍ବର ରହିଛି ଦେଖ, How did Gandhi describe the Persian and Sanskrit teacher? ଠିକ୍ ଅଛି? ତ ଗାନ୍ଧୀ ପାର୍ସୀ ଏବଂ ସାଂସ୍କ୍ରିଟ ଟିଚରଙ୍କ ବିଷୟରେ କ'ଣ ସବୁ କହିଛନ୍ତି, ଠିକ୍ ଅଛି, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସିପାରେ, ତୁମେ ଡେସ୍କ୍ରାଇବ୍ କରିବ। ତ ଦେଖିବା ନେକ୍ସଟ। ନେକ୍ସଟ ଦେଖ, 5 ନମ୍ବର ରହିଛି What was Gandhi's view of him as a student at the high school? ଦେଖ, ନେକ୍ସଟ ଆଉ କିଛି ଉତ୍ତର ରହିଛି, ତୁମେ ଲେଖିପାରିବ ଭଲ ଭାବରେ। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ଚାପ୍ଟର ରହିଛି Festivals of North East India. ତ ଦେଖ, ତ ପ୍ରଥମ ପ୍ରଶ୍ନ ରହିଛି, How are the Bihus celebrated in Assam? ଠିକ୍ ଅଛି, ଯେଉଁ ରହିଛି ବିହୁ ପର୍ବ, ଠିକ୍ ଅଛି, ତ ଆସାମରେ କେମିତି କ'ଣ ସେଲିବ୍ରେଟ୍ ବା ପାଳନ କରାଯାଏ, ଠିକ୍ ଅଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସିପାରେ। ନେକ୍ସଟ ଦେଖିବା। ଦେଖ, ନେକ୍ସଟ ରହିଛି 2 number, Which states are described as the land of seven sisters? ଠିକ୍ ଅଛି, କେଉଁ ସବୁ ରାଜ୍ୟଗୁଡ଼ିକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ କୁହାଯାଉଛି? ତା ସହିତ What role does Sikkim take up of being to them? ଠିକ୍ ଅଛି, ତ ସିକିମ୍ର ମଧ୍ୟ କ'ଣ ରହିଛି ଭୂମିକା, ଠିକ୍ ଅଛି, ତାହା ମଧ୍ୟ ତୁମେ ଲେଖିବ। ନେକ୍ସଟ ଦେଖ, ତ 3 ନମ୍ବର ରହିଛି, How is Wangala celebrated in Meghalaya? ଠିକ୍ ଅଛି, ତ ମେଘାଳୟରେ କେମିତି ୱଙ୍ଗାଲା ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଉଛି, ଠିକ୍ ଅଛି, ତା ସହିତ ତୁମେ ଲେଖିବ। ନେକ୍ସଟ ଦେଖ, ଆଉ କିଛି ରହିଛି, ଠିକ୍ ଅଛି। ନେକ୍ସଟ ଆଉ କିଛି ପ୍ରଶ୍ନ ରହିଛି, ଦେଖିବା। ଦେଖ, ନେକ୍ସଟ ରହିଛି, How are Moatsu and Hornbill festivals celebrated in Nagaland? ଠିକ୍ ଅଛି, ତ ନାଗାଲାଣ୍ଡରେ ହେଉଥିବା ମସ୍ତୁ ଫେଷ୍ଟିଭାଲ ତା ସହିତ ହର୍ନବିଲ୍ ଫେଷ୍ଟିଭାଲକୁ ତୁମେ ବର୍ଣ୍ଣନା କରିବ, ଠିକ୍ ଅଛି, କେମିତି କ'ଣ ପାଳନ କରାଯାଏ, ଠିକ୍ ଅଛି, ନାଗାଲାଣ୍ଡରେ। ଦେଖିବା ନେକ୍ସଟ। ଦେଖ, ତ 5 ନମ୍ବର ରହିଛି, How do the people of Sikkim celebrate their festivals? ଠିକ୍ ଅଛି, ତ ସିକିମ୍ ଲୋକମାନେ କେମିତି କ'ଣ ତାଙ୍କର ଫେଷ୍ଟିଭାଲକୁ ପାଳନ କରୁଛନ୍ତି, ଠିକ୍ ଅଛି, ତାହା ମଧ୍ୟ ଆସିପାରେ କିମ୍ବା ସିକିମ୍ର ଯେକୌଣସି ଗୋଟିଏ ଫେଷ୍ଟିଭାଲକୁ ନେଇ ମଧ୍ୟ ପ୍ରଶ୍ନ ଆସିପାରେ। ଠିକ୍ ଅଛି, ତ ସବୁଗୁଡ଼ିକ ତୁମେ ଟିକେ ଟିକେ ଦେଖିନେବ, ଠିକ୍ ଅଛି। ଦେଖ, ଯାହା ବି ରହିଛି ଆନ୍ସର୍, ଠିକ୍ ଅଛି, ତୁମେ ଏହାକୁ ଲେଖିପାରିବ। ତ ଯାହା ବି ରହିଥିଲା ପ୍ରଶ୍ନ ଗୁଡ଼ିକ, ଠିକ୍ ଅଛି, 5 ମାର୍କିଆ ପ୍ରଶ୍ନ ଯାହା ବି ରହିଥିଲା ଇଂଲିଶର ଆମେ ଦେଖିଲେ, ଠିକ୍ ଅଛି। ତ ଭିଡ଼ିଓ ଏଣ୍ଡ କରିବା। Thank you all.